ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ଶୁକୁନି ଚାଷୀ ଆଖିର ଲୁହ। ଯେତେ ଯେତେ ପାଗ ଶୁଖିଲା ହେଉଛି, ଉଜୁଡ଼ା କ୍ଷେତର ଚେହେରା ସ୍ପଷ୍ଟ ଦେଖାଯାଉଛି। ପ୍ରାଣ ବିକଳରେ ଚାଷୀ କ୍ଷେତରୁ ପାଣି ଶୁଖାଇବାରେ ଲାଗିଛି, କିନ୍ତୁ ଖାଲୁଆ ଜମିରୁ ପାଣି ଶୁଖୁନାହିଁ। ଧାନ ସହିତ ପରିବା ଚାଷ ମଧ୍ୟ ସଫା ହୋଇଯାଇଛି ଲଗାଣ ବର୍ଷାରେ। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବାତ୍ୟା ଜୱାଦଜନିତ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ଧାନ ଚାଷ। ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି ପାଚିଲା ଧାନ। ବିକଳ ହୋଇ ଚାଷୀ ପାଣି ଭିତରୁ ଧାନ କାଟି ଉପରେ ଶୁଖାଉଛି। ଲଗାଣ ବର୍ଷା ଛାଡ଼ିଯିବାର 3 ଦିନ ପରେ ଏହା ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ସୁଆର ଗାଁ ଓ ଅବଦାନ ପଞ୍ଚାୟତ ଅରୁହ ଗାଁର ଦୃଶ୍ୟ। ଏବେ ବି ଖାଲୁଆ ଜମିରେ ରହିଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ନିଷ୍କାସନର ସୁବିଧା ନଥିବାରୁ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଛି।
ଧାନ ଫସଲ ତ କର୍ଜ କରିକି କରିଥିଲୁ, ଆଉ ସବୁ ତ ଧୋଇଗଲା। ଆଉ କ'ଣ କରିବୁ? ଆଉ ଆମେ କେମିତି ରହିବୁ ନା?
ଏବେ କ'ଣ କରୁଛନ୍ତି? ଧାନ କେମିତି ନେଉଛନ୍ତି?
ଆଉ ସେ ଧାନ ଛାଣିକି ଗଜା ହେଇନି, ଛାଣୁଛୁ, ଯାହା କରିବୁ ଆଉ।
ସବୁ ଯାକ ବୁଡ଼ିକି ଅଛି ଆଉ ମାନେ ଗଜା ହେଇଯାଇଛି ସବୁ ଯାକ ଏଇଭଳିଆ ଭଲ ନାହିଁ। ସବୁ ବୁଡ଼ା ବୁଡ଼ି ହେଇଯାଇଛି, ଧାନ ଗଜା ହେଇଯାଇଛି, ସେ ପାଣି ବି ଧାନରେ ଅଛି। ଆଉ ସବୁ ଗୁଡ଼େ ଯାହା ଯାଇଥିଲା ଇଏରେ ସବୁ ବୁଡ଼ିଗଲା। ବୁଡ଼ିଗଲା ପରେ ଏ ଯାହା ଥିଲା ଉପର ସେ ସବୁ ମାନେ ଗଲା ଗଜା ହେଇ ସବୁ କାଟି ହେଉନି, କିଛି ହେଉନି, ସବୁ ମାନେ ପାଣି ବୁଡ଼ିକି ଅଛି ଆଉ।
ଆଜ୍ଞା, ଧାନ ଫସଲ ତ ବର୍ଷା ନେଇକି ଆମର 4 ଏକର ଧାର ଉଧାର କରି, କରଜ ଦାମ କରି, ବ୍ୟାଙ୍କରୁ ଲୋନ୍ ବି ଆଣିଛୁ। IDBI ବ୍ୟାଙ୍କରୁ ଆଣିକିରି ଆମେ ଚାଷ କରିଥିଲୁ। ତାପରେ କୋଅପରେଟିଭ ବ୍ୟାଙ୍କରୁ ବି ଲୋନ୍ ବି ଅଛି, ଏଇ KCC loan. କିନ୍ତୁ ଚାଷ କରିଥିଲୁ, 70-80 ହଜାର ଟଙ୍କା ଆମର ବି ଖର୍ଚ୍ଚ ହେଇଛି ଚାଷରେ। ଆଗ ବର୍ଷାରେ ପ୍ରାୟ ଏକର ଜମି ମୋର ପୁରା କିଛି ନାହିଁ। ବର୍ତ୍ତମାନ 4.5 ଏକର ଜମି ଟୋଟାଲ ଗଜା ହେଲାଣି ବିଲରେ, ଧାନ ନଡ଼ା ସରୁଛି। ଆଉ ଯଦି ଚାଷୀ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି, ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଇଏ କରନ୍ତୁ ଆଉ।
ଅସ୍ତରଙ୍ଗ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ବର୍ଷା ଜଳରେ ଜମି ପରିପୂର୍ଣ୍ଣ। ଜମିରେ ପୁରା ଶୋଇଯାଇଛି ଧାନ ଗଛ। ପାଣି କାଦୁଅରେ ପଚପଚ ହେଉଛି କ୍ଷେତ। କିଛି ସ୍ଥାନରେ ଜମିରୁ ପାଣି ଶୁଖାଇବାରେ ଲାଗିଛନ୍ତି ଚାଷୀ। ଧାନ ସହ ପରିବା ଚାଷ ମଧ୍ୟ ହୋଇଛି ପ୍ରଭାବିତ। ଅସ୍ତରଙ୍ଗ ବ୍ଲକର ଛୁରିଆନା, ଆଳଙ୍ଗପୁର, ନଗର, ଆଳସାହି, ଶିଶୁହ, କୋରଣା ସମେତ କାକଟପୁର ବ୍ଲକର କାଦୁଅ, ଅବଦାନ, କୁରୁଜଙ୍ଗା, ବାଙ୍ଗୁରିଙ୍ଗା ଅନେକ ପଞ୍ଚାୟତରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବର୍ଷା। କ୍ଷୟକ୍ଷତିର ଆକଳନ ହେବ ସୂଚନା ଦେଇଛନ୍ତି ପୁରୀ ପ୍ରକଳ୍ପ ନିର୍ଦ୍ଦେଶକ।
ଚାଷ କ୍ଷୟକ୍ଷତିର ଆକଳନ ପାଇଁ ଆମର SRCଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ନିର୍ଦ୍ଦିଷ୍ଟ, ଯେଉଁଟାକି ଯେତେବେଳେ ଡିଜାଷ୍ଟର ଆମର ସରିଯାଏ ଆସେସମେଣ୍ଟ କରାଯାଏ, ସେଇଟା ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯାଏ। ଏ ବାତ୍ୟା ବି ସରିଗଲା ପରେ ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆସେସମେଣ୍ଟ କରାଯିବ, ଯେଉଁମାନେ ଏଲିଜିବୁଲ୍ ହେବ ତାଙ୍କୁ କ୍ଷତିପୂରଣ ଦିଆଯିବ।
ଯେଉଁ ଫସଲ ଦେଖି ଦିନେ ଚାଷୀ ଖୁସି ହେଉଥିଲା, ଆଜି ସେହି ଫସଲକୁ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଚାଷୀ ବର୍ଷକର ପରିଶ୍ରମ ବୃଥାରେ ଚାଲିଯାଇଛି। ଏବେ ପରିବାର ଚଳିବା ସହ ଋଣ କିପରି ଶୁଝିବ ଚିନ୍ତାରେ ପଡ଼ିଛି ଚାଷୀ। ତେବେ କେବେ ଚାଷୀଙ୍କ ଦୁଃଖ ବୁଝିବେ ସରକାର, ତାହା ଦେଖିବାକୁ ବାକି ରହିଲା। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।